ବିରଳ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ଏଲ୍ଏନ୍ ହସ୍ପିଟାଲ। ଓଡ଼ିଶା କଟକ ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାର ବିରଳ ଚିତ୍ର। ଗରିବ ଶ୍ରେଣୀ ରୋଗୀଙ୍କ ସ୍ୱାସ୍ଥ୍ୟ ସେବାର ବିକଳ୍ପ ପାଲଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ଚଷାଖଣ୍ଡଠାରେ ଥିବା ଏଲ୍ଏନ୍ ହସ୍ପିଟାଲ। ଏକ ମହିଳା ରୋଗୀଙ୍କ ପେଟରେ ଥିବା 5 କେଜିରୁ ଅଧିକ ଟ୍ୟୁମରର ବିରଳ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ଏଲ୍ଏନ୍ ହସ୍ପିଟାଲ। ଘଟଣାରୁ ପ୍ରକାଶ, ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମର ଅଭୟ ଜେନାଙ୍କ ପତ୍ନୀଙ୍କ ପେଟରେ ଟ୍ୟୁମର ହୋଇଥିବାରୁ ଦୀର୍ଘଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଅର୍ଥ ଅଭାବରୁ ଅନେକ ଡାକ୍ତରଖାନାରୁ ନିରାଶ ହୋଇ ଶେଷରେ ପହଞ୍ଚିଥିଲେ ଏଲ୍ଏନ୍ ହସ୍ପିଟାଲରେ। ଏଠାରେ ପ୍ରତିଶ୍ରୁତି ପାଇ ସ୍ତ୍ରୀଙ୍କୁ ଆଡମିସନ କରିଥିଲେ। ସେଠାରେ ଅଭିଜ୍ଞ ପ୍ରସୂତି ବିଭାଗ ଡାକ୍ତର ଅଲେଖ କୁମାର ବୋଷ ଦ୍ୱାରା 2 ଘଣ୍ଟା ଅପରେସନ ସଫଳତା ସହିତ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବିରଳ ଅସ୍ତ୍ରୋପଚାର ଗ୍ରାମାଞ୍ଚଳରେ ସମ୍ଭବ ହୋଇଥିବାରୁ ଗରିବ ରୋଗୀଙ୍କ ସ୍ୱାସ୍ଥ୍ୟ ସେବାରେ ଆଶା ସଞ୍ଚାର କରିଛି।
ଏଲ୍ ଏନ୍ ହସ୍ପିଟାଲ ଜଣେ ମୁଁ କର୍ମଚାରୀ, ମୋ ନାଁ ହେଉଛି ଗୋବର୍ଦ୍ଧନ ବେହେରା।
କ'ଣ କହିବେ ଯେ ବିରଳ ଅସ୍ତ୍ରୋପଚାର ଏଲ୍ଏନ୍ କରିଛି, ଯେଉଁ ଆଶା, ବିଶ୍ୱାସ, ଭରସା ଏଲ୍ଏନ୍ ବର୍ତ୍ତମାନ ଦଉଛି ଯେ ଗ୍ରାମୀଣ ରୋଗୀ ଭରସା କରିବେ ଏଲ୍ଏନ୍ ହସ୍ପିଟାଲ ଉପରେ, ଏହାକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଆଜ୍ଞା ଏହାକୁ ନେଇ?
ଆଜ୍ଞା, ଆଖପାଖ ଅଞ୍ଚଳରେ ତ ହସ୍ପିଟାଲ ନାହିଁ। ଯାହା ହଉ, ଏ ଗରିବ ଗୁରୁବା ଶ୍ରେଣୀର ଲୋକମାନେ ଏଠି ଉପକାର ପାଉଛନ୍ତି। ଯାହା ହଉ, କଟକ SCB ମେଡ଼ିକାଲରୁ ଭଲ ଭଲ ଡାକ୍ତର ଆସି ମଧ୍ୟ ଏ ବିରଳ ଅପରେସନ୍ ସବୁ କରିପାରୁଛନ୍ତି। ଯାହା ଆଖପାଖ ଅଞ୍ଚଳରେ ଯେତେବେଳେ କାର୍ଡ଼ର ସୁବିଧା ପାଉଛନ୍ତି, ସେଇଥିପାଇଁ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆଉ ଷ୍ଟାଫ୍ମାନଙ୍କର ମଧ୍ୟ ସେଇଭଳି ତାଙ୍କର ସେବା, ଏଇଥିପାଇଁ ଲୋକମାନେ ଟିକେ ଖୁସି ହେଇକି ଆସୁଛନ୍ତି। ଆଉ ଏଲ୍ ଏନ୍ ହସ୍ପିଟାଲ ଯେଉଁମାନେ ଅଛନ୍ତି, ଏମିତି ନିଷ୍ଠାପର ସହିତ ତାଙ୍କର ମଧ୍ୟ ସେମିତି ସେବା କରୁଛନ୍ତି।
ସାର୍, ମାଳମାଳ ନର୍ସିଂହୋମ୍, ବର୍ତ୍ତମାନ ଅନେକ ନର୍ସିଂହୋମ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଥା କହୁଛି, ଗରିବ ନିରୀହ ଓଡ଼ିଆ ସେବା ପାଇଁକି ବାର୍ତ୍ତା ଦେଉଛି। କିନ୍ତୁ ଆମେ ଦେଖୁଛୁ ନଜିର ରହୁଛି ନର୍ସିଂହୋମ୍ ଲୋକଙ୍କୁ ବଞ୍ଚେଇବା ପରିବର୍ତ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଗୋଟେ ଯୋଜନା ମୁତାବକ କେଳେଙ୍କାରୀ କରୁଛନ୍ତି। ନର୍ସିଂହୋମ୍ କର୍ତ୍ତୃପକ୍ଷ ରୋଗୀକି ନାନା ଆଦି ପ୍ରକାର ନିର୍ଯାତନା ସହିତ କାର୍ଡ଼ରୁ ଲକ୍ଷାଧିକ ଟଙ୍କା ବି ଉଠେଇବାର ନଜିର ରହୁଛି। ସାଧାରଣତଃ ଗରିବ ଗୁରୁବା ଅଞ୍ଚଳର, କୃଷି ପ୍ରଧାନ ଅଞ୍ଚଳର ରୋଗୀ ଆଉ କ'ଣ ଭରସା ରଖିବେ ଆପଣମାନଙ୍କ ଉପରେ ଆଜ୍ଞା?
ସେଇ ଜିନିଷ ଏଠି ହେଇପାରୁନି ବୋଲି ଲୋକମାନେ ଭରସା କରିକି ଏଠି ଆସୁଛନ୍ତି। ଆଉ ମଧ୍ୟ ସମସ୍ତଙ୍କର ବିଶ୍ୱାସ ଯେ ଭରସା, ସେମାନଙ୍କୁ ସେମିତି ଠକାମିରେ ପକାଇବେ ନାହିଁ। ଏଲ୍ ଏନ୍ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା କର୍ମଚାରୀମାନଙ୍କର ମଧ୍ୟ ଏଇଭଳିଆ ସଂକଳ୍ପ ସେ ମନରେ ନେଇଛନ୍ତି।
ମହେଶ କୁମାର ଲେଙ୍କା, ଏଲ୍ ଏନ୍ ହସ୍ପିଟାଲ ମୁଖ୍ୟ ପରିଚାଳକ।
ସାର୍, କ'ଣ କହିବେ ଯେ ବିରଳ ଅସ୍ତ୍ରୋପଚାର କରିକିରି ଏଲ୍ଏନ୍ ବର୍ତ୍ତମାନ ସାବାସୀ ପାଉଛି, ନାଁ ସାଉଁଟୁଛି ଆଉ ଏ ବିରଳ ଅସ୍ତ୍ରୋପଚାର ଏଭଳି ଗ୍ରାମୀଣ ଅଞ୍ଚଳରେ ଥିବା ଏଲ୍ଏନ୍ ଯୋଗାଉଛି। ତ ଆପଣ ଯେହେତୁ ଏହାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ଏଇଟା କେମିତି ଦେଖୁଛନ୍ତି? ଗ୍ରାମୀଣ ଅଞ୍ଚଳରେ 5 କିଲୋ ଟ୍ୟୁମର ବାହାରିବା ଆଉ ସାଧାରଣତଃ ଅଭାବୀ ମଣିଷ ପାଇଁକି ଗୋଟେ ନୂଆ ଆଶା ଦେଉଛି ଏଲ୍ଏନ୍ ହସ୍ପିଟାଲ ଯେ ଶେଷ ସମୟରେ ଯେତେବେଳେ ମଣିଷ ସବୁଠି ଫେରେ ଭରସାର ହାତ ବଢ଼େଇବ, ତ୍ୱରିତ ସେବା ପ୍ରଦାନ କରିବା। କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମତଃ ମୁଁ ତ ଧନ୍ୟବାଦ ଦେବି ଆମର ଯେଉଁ ଡକ୍ଟର ଅପରେସନ୍ କରିଛନ୍ତି ଅଲେଖ କୁମାର ବୋଷ, ଯିଏକି ଆଚାର୍ଯ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ତାଙ୍କ ପାଇଁ ଆମେ ଆଜି ନାଁ କରିଛୁ ସାର୍ଙ୍କ ପାଇଁ, ଯାହାକି 5 କେଜିର ଗୋଟେ ଟ୍ୟୁମର ସଫଳ ଅସ୍ତ୍ରୋପଚାର କରିଛନ୍ତି। ଆଉ ତାପରେ ବି ଆମର ଲୋକାଲ୍ ଏରିଆରେ, ଏଇଟା ପୁରା ରୁରାଲ୍ ଏରିଆ ଆମର ହେଇଯାଉଛି, ଏଠି ଏତେ ବଡ଼ ଅପରେସନ୍ ଗୋଟେ ବହୁତ ବଡ଼ ଇଏ କଥା, ବୁଝିପାରୁଛନ୍ତି?
ସାଧାରଣତଃ ଗରିବ ଗୁରୁବା ରୋଗୀ, ଆପଣଙ୍କ କହିବା ମୁତାବକ ଏଇଟା ହେଉଛି ରୁରାଲ୍ ଏରିଆ ଆଉ କୃଷି ପ୍ରଧାନ ଅଞ୍ଚଳ ଏ ଅଞ୍ଚଳ, ବିଶ୍ୱାସ କେମିତି କରିବେ ଯେ ନାଇଁ ଏଲ୍ଏନ୍ ଉପରେ ଭରସା କରିବୁ ଆଉ ନିଶ୍ଚୟ ରୋଗର ନିଦାନ ଏଲ୍ଏନ୍ ହିଁ ବତେଇ ପାରିବ?
ଦେଖନ୍ତୁ, ରୋଗୀ ତ ପ୍ରଥମେ ଭରସା କରିକି ହିଁ ଏ ଜାଗାକୁ ଆସି ପହଞ୍ଚୁଛନ୍ତି ଯେ ସେତିକି ତାଙ୍କର ଭରସା ଅଛି ବୋଲି ସେ ଏଠିକି ଆସୁଛନ୍ତି। ଏତେ ବଡ଼ ବଡ଼ କଟକରେ ଏତେ ବଡ଼ ବଡ଼ ହସ୍ପିଟାଲ ଥାଉ, SCB ଭଳିଆ ବଡ଼ ମେଡ଼ିକାଲ ଥାଉ, ଆମର ଏଠି ରୁରାଲ୍ ଏରିଆ ରୋଗୀ ଆସୁଛନ୍ତି ମାନେ ସେଠି ବଡ଼ ଭରସା ଅଛି ତାଙ୍କର ଯେ ଏଲ୍ଏନ୍ ପାରିବ, ଏଲ୍ଏନ୍ ଡକ୍ଟରମାନେ ଆମ ଠିକ୍ ଭାବରେ ଅସ୍ତ୍ରୋପଚାର କରିପାରିବେ। ସେଇ ଭରସା ନେଇ ସେ ଆସି ଆମ ପାଖରେ ପହଞ୍ଚୁଛନ୍ତି। ନା ଆମେ କୌଣସି ଦଲାରି କି ଅନ୍ୟ କୌଣସି ଧରନ୍ତୁ କାହାକୁ ପଇସା ଦେଇ ପେସେଣ୍ଟ ଆଣିବା କି କ'ଣ, ସେ ଜିନିଷ ଆମର ନାହିଁ। ରୋଗୀ ସମୟ ଯେତିକି ଆମର ଆସି ପହଞ୍ଚୁଛନ୍ତି ନିଜ ସ୍ୱଇଚ୍ଛାରେ, କାହାକୁ ବାଧ୍ୟ ନାହିଁ।
କେଉଁ କେଉଁ ବିଭାଗର କାର୍ଯ୍ୟ ଏ ହସ୍ପିଟାଲରେ ସମ୍ପାଦିତ ହେଉଛି?
ଦେଖନ୍ତୁ, ଆମର ଗାଇନିଂର ସମସ୍ତ ପ୍ରକାର ସର୍ଜରୀ ହେଇପାରୁଛି। ଜେନେରାଲ ସର୍ଜରୀରେ ଯାଉଛି ଆମ ହାର୍ନିଆ, ପାଇଲ୍ସ, ହାଇଡ୍ରୋସିଲ୍ ଯାହା ବି ରହିଲା, ଅର୍ଥୋପେଡ଼ିକ୍ ହେଉଛି, ନାସା ଗଳା କର୍ଣ୍ଣ ମାନେ ENTର ଯାହା ବି ଟ୍ରିଟମେଣ୍ଟ ସବୁ ହେଉଛି, ଏ ତ ୟୁରୋଲୋଜିର ହେଉଛି, ଟ୍ରିଟମେଣ୍ଟ ହେଉଛି ଆଉ।
ସାଧାରଣ ଗ୍ରାମୀଣ ଅଞ୍ଚଳର ଚାଷୀ ଏରିଆ, ଚଷା ଏରିଆ ଆଉ ଏଇ ଯେଉଁ ତ୍ରିବେଣୀଶ୍ୱର ଅଞ୍ଚଳ, ଏ ମାହାଙ୍ଗା, ସାଲେପୁର ଆଉ ଏପଟେ ଟାଙ୍ଗି, ଆପଣ ଏଠି ତିନିଟା ବ୍ଲକକୁ କଭରେଜ କରୁଛନ୍ତି।
ଏଇ ଯେଉଁ ଅଞ୍ଚଳର ପେସେଣ୍ଟମାନଙ୍କୁ ଯେଉଁମାନେ, ତାଙ୍କୁ କ'ଣ ଭରସା ଦେବେ? ଏଲ୍ଏନ୍ର ପରିଚାଳନା ନିର୍ଦ୍ଦେଶକ ହିସାବରେ କ'ଣ ଭରସା ରହିଲେ ରୋଗୀ ମାଳ ମାଳ ନର୍ସିଂହୋମକୁ କଟକରୁ ଛାଡ଼ିକିରି ସେ ଏଲ୍ଏନ୍କୁ ଆସିବ, ଭରସା ବିଶ୍ୱାସରେ ତା ରୋଗକୁ ହରେଇବ ଆଉ ଏଠୁ ଜିତିକିରି ଯିବ?
ସେଇ ଭରସା ତ ଆମେ କ'ଣ, ଆମର ଯେତେ ବି ଷ୍ଟାଫ୍ ହୁଅନ୍ତୁ, ଡକ୍ଟରମାନେ ହୁଅନ୍ତୁ, ସମସ୍ତଙ୍କ ଟ୍ରିଟମେଣ୍ଟରେ ସେମାନେ ଭରସା ହିଁ ଯୋଗ୍ୟ ହେଇପାରୁଛନ୍ତି। ଆମର ଚାଲନ୍ତୁ ଦେଖିବେ, ଆମର ଯେତିକି ପେସେଣ୍ଟ ବି ଅଛନ୍ତି, ସେମାନଙ୍କର ବହୁତ ବଢ଼ିଆ ମାନେ ଇଏ ଦେବେ, ବୁଝିପାରୁଛନ୍ତି?
ଏହି ଅସ୍ତ୍ରୋପଚାରରେ ଏଲ୍ଏନ୍ ହସ୍ପିଟାଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖାଲି ଏତିକି ନୁହେଁ, ବରଂ ଗ୍ରାମାଞ୍ଚଳର ରୋଗୀଙ୍କ ପାଇଁ ସର୍ଜରୀ ବିଭାଗ ଡାକ୍ତର ସବ୍ୟସାଚୀ ମହାପାତ୍ର, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ମିଶ୍ର, କର୍ଣ୍ଣ ଗଳା ନାସାର ବିଶେଷଜ୍ଞ ଦେବବ୍ରତ ପୃଷ୍ଟି, ନ୍ୟୁରୋଲୋଜି ବିଭାଗ ଡାକ୍ତର ପ୍ରଭାସ ନାୟକ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶୁଭମମୟ ସ୍ୱାଇଁଙ୍କ ଭଳି ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଅନେକ ରୋଗର ଚିକିତ୍ସା ଯୋଗାଇ ପ୍ରଶଂସା ସାଉଁଟୁଛି ଏଲ୍ଏନ୍ ହସ୍ପିଟାଲ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।